ଆଜି ଯେଉଁ ହୁଣ୍ଡିଟା 4 ମାସ ବ୍ୟବଧାନରେ ଯେଉଁଟା ଖୋଲା ହେଇଛି, ଏଠି ସ୍ଥାନୀୟ ପୋଲିସ କର୍ମଚାରୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ତଥା ଆମର ତହସିଲଦାର, ତହସିଲ ଅଫିସରୁ ଆମର ଆର୍ଆଇଙ୍କର ଉପସ୍ଥିତିରେ ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କର ଉପସ୍ଥିତିରେ ଯେଉଁମାନେ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି, ସେମାନେ ଆମର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ବା ଭେଙ୍କଟେଶ୍ୱର ମନ୍ଦିର ତରଫରୁ ସବୁ ସ୍ୱୟଂ ସେବାୟକ ସଂସ୍ଥାର କର୍ମୀମାନେ ସବୁ ଯାକ ଯୋଗ ଦେଇଛନ୍ତି। ଏ ଗଣତି କାର୍ଯ୍ୟକ୍ରମ ସବୁବେଳେ ଯେମିତି ହେବା କଥା ସେମିତି ଆମର 9ଟାରୁ ଆରମ୍ଭ ହେଇଛି। 9ଟାରୁ ଆରମ୍ଭ ହେବାଟା ଏ ଗଣିତ କାର୍ଯ୍ୟ ଯେମିତି ଜାରି ରହିଛି। ଆମେ ଆଶା କରୁଛୁ ଏ ଗଣିତ କାର୍ଯ୍ୟକ୍ରମରେ ଆମେ 70 ଲକ୍ଷରୁ ଉର୍ଦ୍ଧ୍ୱ ପାଇବୁ ବୋଲି ଆଶା ରଖିଛୁ। ଗତ ଥର 18/3 ତଥା ମାର୍ଚ୍ଚ ମାସରେ ଖୋଲା ହେଇଥିଲା, 18/3/2024ରେ ଆମେ ଟଙ୍କା ଆକାରରେ ପାଇଥିଲୁ 89,72,225 ଟଙ୍କା, ସୁନା ଆକାରରେ ପାଇଥିଲୁ 62 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 300 ଗ୍ରାମ ପାଇଥିଲୁ। ଫରେନ୍ କରେନ୍ସି ଗୁଡ଼ାକୁ ଆମେ ନାଇକି 65 ଖଣ୍ଡ ପାଇଥିଲୁ। ଆଶା ରଖୁଛୁ ଏବେ ବି ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଆମେ ସେଇ ଆକାରରେ ଫରେନ୍ କରେନ୍ସି ମାନେ ବି ଆସିବ ବୋଲି ଆମେ ସମ୍ଭାବନା ରଖୁଛୁ।